ଅଧିବେଶନ ଆରମ୍ଭରୁ 17 ଜଣ ସାଂସଦ କରୋନା ପଜିଟିଭ୍। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ 17 ଜଣ ସାଂସଦ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡେ, ପରଭେଶ ସାହିବ ସିଂ ପ୍ରମୁଖ ଅଛନ୍ତି। ମୌସୁମୀ ଅଧିବେଶନର 72 ଘଣ୍ଟା ପୂର୍ବରୁ ସମସ୍ତ ସାଂସଦକୁ କୋଭିଡ ଟେଷ୍ଟ କରିବାକୁ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଅଧିବେଶନ ଆରମ୍ଭରୁ ଚିନ୍ତା ବଢ଼ିଲାଣି, 17 ସାଂସଦ କରୋନା ପଜିଟିଭ୍।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁ ଯେଉଁ ଏମ୍ପି ମାନେ ଗଲା 72 ଘଣ୍ଟା ଭିତରେ ଟେଷ୍ଟ କରିଥିଲେ, 13 ତାରିଖରେ ଯେଉଁମାନେ ଟେଷ୍ଟ କରିଥିଲେ, ତାଙ୍କ ଭିତରୁ 17 ଜଣ ପଜିଟିଭ୍ ଅଛନ୍ତି। ତାଙ୍କ ଭିତରେ ସୁଖବୀର ସିଂ ହୁଅନ୍ତୁ, ହନୁମାନ ବେନିୱାଲ ହୁଅନ୍ତୁ, ମୀନାକ୍ଷୀ ଲେଖି ଯିଏକି ଦିଲ୍ଲୀର ସାଂସଦ ସିଏ ହୁଅନ୍ତୁ, ସୁକାନ୍ତ ମଜୁମଦାର, ଅନନ୍ତ କୁମାର ହେଗଡ଼େ ଏବଂ ଜନାର୍ଦ୍ଦନ ସିଂ, ବିଦ୍ୟୁତ ବରାନ, ପ୍ରଧାନ ବରୁଆ, ଏନ୍ ରେଡ୍ଡେପ୍ପା, ସେଲଭାନ ରାମଶଙ୍କର, ପରଭେଶ ସାହେବ, ସତପାଲ ସିଂ, ପରଭେଶ ସାହେବ ସିଂ ବର୍ମାଙ୍କର ଯିଏ ପୁଅ ପରଭେଶ ସିଂ ରାଣା, ଶ୍ରୀ ରୋଡ଼ମଲ ୟାଲଗର, ଏଇଭଳି ଭାବରେ 17 ଜଣ ଏମ୍ପି ସେମାନଙ୍କର ପଜିଟିଭ୍ ରିପୋର୍ଟ ଆସିଛି ଏବଂ ସେମାନେ ସଂସଦର ଅଧିବେଶନ ଆଜି କରିନାହାନ୍ତି। ଆଉ କିଛି ସାଂସଦଙ୍କର ଆସିବା ବାକି ଅଛି। ଯେଉଁ ଭୟ ଏବଂ ର ବାତାବରଣ ଭିତରେ, କରୋନାର କମ୍ପନ ଭିତରେ ଯେଉଁଭଳି ଭାବରେ ସଂସଦର ଆଜି ଅଧିବେଶନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଏତେ ସଂଖ୍ୟକ ଏମ୍ପି ମାନେ ଏମାନେ କରୋନା ପଜିଟିଭ୍ ହେବା। ଏବଂ ୟା ପୂର୍ବରୁ ପ୍ରିୟରଞ୍ଜନ, ଆପଣ ଜାଣିଥିବେ, 50 ଜଣରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଥିଲେ। ତ ସେଇ ସବୁ ଭିତରେ ଗଣତନ୍ତ୍ରର ଏଇ ମନ୍ଦିରରେ ଯେଉଁଭଳି ଭାବରେ ଏମ୍ପି ମାନଙ୍କର ପଜିଟିଭ୍ ଆସୁଛି ବା କର୍ମଚାରୀମାନଙ୍କର ପଜିଟିଭ୍ ଆସୁଛି, ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ସଂସଦୀୟ ପରମ୍ପରାକୁ ବଜାୟ ରଖିବାକୁ ହେଲେ ପ୍ରତି 6 ମାସରେ ଥରେ ସଂସଦର ଅଧିବେଶନ ରହିବା କଥା। ତାରି ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମଧ୍ୟ ଅଛି। ଚାଇନା ଠାରୁ ଆରମ୍ଭ କରି
ଆଶୁତୋଷ, ଆଗକୁ ପଜିଟିଭ୍ ସଂଖ୍ୟା ବଢ଼ିପାରେ, କାହିଁକିନା ଅଧିବେଶନର 72 ଘଣ୍ଟା ପୂର୍ବରୁ ସମସ୍ତ ସାଂସଦକୁ କୋଭିଡ ଟେଷ୍ଟ କରିବାକୁ କୁହାଯାଇଥିଲା, ଅର୍ଥାତ୍ ପଜିଟିଭ୍ ସଂଖ୍ୟା ଆଗକୁ ବଢ଼ିପାରେ। ଆଶୁତୋଷ।
ନିଶ୍ଚିତ ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିପାରେ ଏବଂ ଯେଉଁମାନେ ପଜିଟିଭ୍ ହେଇଛନ୍ତି ତାଙ୍କଠୁ ହୁଏତ ସଂକ୍ରମଣର ସଂଖ୍ୟା ବଢ଼ିପାରେ, ଏଇଟା ଗୋଟେ ଆଶଙ୍କା ଜତାଯାଉଛି। ଯେଉଁମାନଙ୍କର ରିପୋର୍ଟ ଆସିଛି, ଯେମିତି ଆଜି କିଛି ସମୟ ପୂର୍ବରୁ ମୁଁ ସୁରେଶ ପୂଜାରୀଙ୍କ ସାଙ୍ଗରେ କଥା ହେଉଥିଲି, ଯେ ବରଗଡ଼ର ବିଜେପି ସାଂସଦ, ସିଏ କହିଲେ ଯେ ତାଙ୍କର ନେଗେଟିଭ୍ ଆସିଛି, ଆଶ୍ୱସ୍ତିକର ଖବର। ଏବଂ ପ୍ରମିଳା ବିଷୋୟୀ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର, ଏଇଭଳି ଯେଉଁମାନେ ସମସ୍ତେ ଦେଇଛନ୍ତି, କୋଭିଡ଼ ଟେଷ୍ଟ ଦେଇଛନ୍ତି, କିଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି ବା ନେଗେଟିଭ୍ ଆସିଛି। ତେଣୁକରି ଦେଖିବାକୁ ଗଲେ ଯେଉଁଭଳି ଭାବରେ 17 ଜଣଙ୍କର ଲିଷ୍ଟ ଆସିଛି, ଏଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଗକୁ ଭଗବାନ କରନ୍ତୁ ଆଉ ନ ବଢ଼ୁ, କିନ୍ତୁ ଯେଉଁଭଳି ଭାବରେ ପାର୍ଲିଆମେଣ୍ଟର ସେସନ୍ ଆରମ୍ଭ ହେଇଛି ବା ଚାଲିଛି, ତାରି ଭିତରେ ଯେତେ ଅଧିକ ସଂଖ୍ୟକ ଟେଷ୍ଟ ହେଉଛି ସେତେ ଅଧିକ ସଂଖ୍ୟକ ପଜିଟିଭ୍ ବାହାରୁଛି ବା ନେଗେଟିଭ୍ ବାହାରୁଛି। ଏଟା ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଆଉ ବେଶୀ ଆକ୍ରାନ୍ତ ନ ବାହାରନ୍ତୁ। ପାର୍ଲିଆମେଣ୍ଟର ଯେଉଁ ଅଧିବେଶନଟି ଡକା ହେଇଛି 1 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଠି ସୁରୁଖୁରୁରେ ଚାଲୁ, ସମସ୍ତ ପ୍ରକାର ଲେଜିସ୍ଲେଟିଭ୍ ବିଜନେସ୍ ଚାଲୁ, ସେ ବିଲ୍ ପାସ୍ କରିବା ହେଉ ବା ଅର୍ଡ଼ିନାନ୍ସକୁ ଆକ୍ସେପ୍ଟେଡ୍ କରାଇବା ହେଉ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତେ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ,
ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅଧିବେଶନ ଆରମ୍ଭରୁ ଚିନ୍ତା ବଢ଼ିଛି, କାହିଁକିନା 17 ଜଣ ସାଂସଦ ପଜିଟିଭ୍ ବାହାରିଛନ୍ତି।